10 ଟଙ୍କିଆ ନୋଟ୍ରେ ପୁଅ ପାଇଁ ଗାଡ଼ି କିଣା, ଅନେକ ସରପ୍ରାଇଜ୍। ଆପଣ ଜାଣିଥିବେ ଯେ ପରିବାରରେ ବନ୍ଧୁବାନ୍ଧବ, ସମ୍ପର୍କୀୟ ଅନେକଙ୍କୁ ଜନ୍ମବାର୍ଷିକୀ କୁହନ୍ତୁ କିମ୍ବା ବିବାହ ବାର୍ଷିକୀ, ସବୁ ସମୟରେ କିଛି ନା କିଛି ସରପ୍ରାଇଜ୍ ଦେବାକୁ ପସନ୍ଦ କରିଥାନ୍ତି। ଆଉ ସେମିତି ଗୋଟିଏ ନିଆରା ଘଟଣା ସାମ୍ନାକୁ ଆସିଛି। ପରିବାର, ବନ୍ଧୁବାନ୍ଧବ, ସମ୍ପର୍କୀୟ ସମସ୍ତେ ମିଶି ନୋଟ୍ ଗଣିଥିଲେ ଆଉ ସେଇ ଟଙ୍କାରେ 10 ଟଙ୍କିଆ ନୋଟ୍କୁ ଗଣତି କରିବା ପରେ, ପୈଠ କରିବା ପରେ ଗାଡ଼ି କିଣାଯାଇଛି। ପୁଅର ଜନ୍ମଦିନରେ ବାପାଙ୍କର ଏ ଉପହାର ଏବେ ବେଶ ଚର୍ଚ୍ଚାର ପରିସରକୁ ଆସିଛି। ଇଏ ଜୟପୁର ଅଞ୍ଚଳର ଘଟଣାଟି ସାମ୍ନାକୁ ଆସିଛି, ଯେଉଁଠି କୋରାପୁଟ ଜିଲ୍ଲା ଜଲାପୁଟର ଭାସ୍କର ପଣ୍ଡା ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କ ପୁଅକୁ ଦେଇଛନ୍ତି ସ୍କୁଟି, ଗିଫ୍ଟ କରିଛନ୍ତି ଜନ୍ମଦିନ ଅବସରରେ। ଆଉ ମୋଟ 153ଟି ବଣ୍ଡଲ ରହିଥିଲା 10 ଟଙ୍କିଆ ନୋଟ୍। ମୋଟ ସେଥିରେ ରହିଥିଲା 1,53,000 ଟଙ୍କା, ଯାହାକୁ କି ପରିବାର ସମ୍ପର୍କୀୟ ମିଶି ଗଣତି କରିଥିଲେ। ଆଉ ସ୍କୁଟି କିଣିବା ପାଇଁ ସେମାନେ ଚିନ୍ତା କରି ସ୍କୁଟି କିଣିଥିଲେ ଆଉ ଶେଷରେ ପୁଅକୁ ମଧ୍ୟ ଗିଫ୍ଟ କରିଛନ୍ତି। ଇଏ ଭାସ୍କର ପଣ୍ଡାଙ୍କର ଗୋଟିଏ ନିଆରା, ଇଏ ଆମେ କହିପାରିବାନି ଯେ ତାଙ୍କର ପଦକ୍ଷେପ ରହିଛି। ସେ ଏମିତି ପୂର୍ବରୁ ମଧ୍ୟ କରିଥିଲେ। 2017 ଅଗଷ୍ଟରେ ମଧ୍ୟ ଝିଅର ଜନ୍ମଦିନ ରହିଥିଲା, ଯେଉଁଥିପାଇଁ ସେ 5 ଟଙ୍କିଆ ନୋଟ୍ରେ ମଧ୍ୟ ସ୍କୁଟି କିଣିଥିଲେ ଆଉ ସରପ୍ରାଇଜ୍ ଦେଇଥିଲେ ଭାସ୍କର ପଣ୍ଡା। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର।
ଗାଡ଼ି କିଣୁଛନ୍ତି, ବିଶେଷ କରି ଗାଡ଼ି କିଣିବା ପାଇଁ ଗୋଟେ ସ୍ମୃତି ରହିବା ପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଜଲାପୁଟର ଭାସ୍କର ପଣ୍ଡା। ଆମେ ସେ ଚିତ୍ର ଦେଖାଇବା ଯେ ଏଠି କ'ଣ ଅଭୁଲା ସ୍ମୃତି ବା ସ୍ମୃତିଟା କ'ଣ, ଆମେ ସେ ଚିତ୍ର ଦେଖାଉଛେ। 10 ଟଙ୍କିଆ ବେଣ୍ଡେଲ ପ୍ରାୟ 7 ବର୍ଷ ଧରି ସଞ୍ଚୟ କରିଛନ୍ତି। 10 ଟଙ୍କିଆ ବେଣ୍ଡେଲ ଏବଂ 10 ଟଙ୍କିଆ ସବୁ ପୁରୁଣା ନୋଟ୍ ଏହାକୁ କଲେକ୍ସନ୍ କରିକି ଦୀର୍ଘ ବର୍ଷ 7 ବର୍ଷ ଧରି ଏହାକୁ କଲେକ୍ସନ୍ କରିବା ପରେ ଆଜି ତାଙ୍କ ପୁଅର ଜନ୍ମଦିନ ପାଇଁ ସେ ଗିଫ୍ଟ ଦେବେ ଏବଂ ଏପରି ଏକ ଗିଫ୍ଟ ଦେବେ ଯେ ସେଥିରେ 10 ଟଙ୍କିଆ ହିଁ ଅଛି ଏବଂ 10 ଟଙ୍କିଆ ଯେଉଁ ନୋଟ୍ ଅଛି ତାକୁ ନେଇକି ସେମାନେ ଗାଡ଼ି କିଣୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଏଇଥିପାଇଁ ଯେ ସିଏ ଏଥି ଗାଡ଼ି କିଣିବା ପାଇଁ କିଛି ଗୋଟେ ନୂଆ ବଜେଟ୍ କରିନାହାନ୍ତି। ସେ ବଜେଟ୍ ହେଉଛି ଯେ 10 ଟଙ୍କିଆ ଯେଉଁ ନୋଟ୍ ସଞ୍ଚୟ କରିକିରି ଗାଡ଼ି କିଣୁଛନ୍ତି। ଆଉ ତା ପୂର୍ବରୁ ମଧ୍ୟ 5 ଟଙ୍କିଆ ନୋଟ୍କୁ ସଞ୍ଚୟ କରିକି ଝିଅଙ୍କ ପାଇଁ ଗୋଟିଏ ଜୁପିଟର ମଧ୍ୟ କିଣିଥିଲେ। ଏ ଯେଉଁ ଗୋଟେ ଅଭିନବ ପ୍ରୟାସ ସାର୍, ଦେଖନ୍ତୁ ସମସ୍ତେ ତ ଗାଡ଼ି କିଣୁଛନ୍ତି, ଗାଡ଼ି କିଣିବା ପାଇଁ କୌଣସି ପ୍ରକାର ଗୋଟେ ବଜେଟ୍ କରାଯାଏ, କିନ୍ତୁ ଆପଣ ଏଇ ଗାଡ଼ି ନ ଗୋଟେ 10 ଟଙ୍କିଆ ନୋଟ୍ ସଞ୍ଚୟ କରିକିରି ଗାଡ଼ି କିଣିବାର ଯେଉଁ ଅଭିନବ ପ୍ରୟାସ, ପୁଅ ଝିଅ ପାଇଁ ମଧ୍ୟ 5 ଟଙ୍କିଆ ନୋଟ୍ ସଂଗ୍ରହ କରିକିରି ଗାଡ଼ି କିଣିଥିଲେ, କ'ଣ ଏଥିରେ କ'ଣ ରହିଛି?
କ୍ୟାସ୍ ନିଜେ ଟଙ୍କା ଦେଇକି କିଣିଦେଲେ ତାର କିଛି ଫାଇଦା କିଛି ନାହିଁ। ହେଲେ ଗୋଟେ ଜିନିଷ ଏତେ ଦିନ କଷ୍ଟ ପଡ଼ିକି କିଣିଲି, ସେ ପୁଅକୁ ମଧ୍ୟ ମନେ ରହିବ, ଝିଅକୁ ମଧ୍ୟ ମନେ ରହିବ, ମୋ ବାପା ମୋତେ ଏମିତି କିଣିକି ଦେଇଥିଲେ ବୋଲିକି। ସେ ଅଭିନନ୍ଦନ ଗୋଟେ ଆଶା ଗୋଟେ ମୁଁ ପାଉଛି ଝିଅ ପୁଅ ପାଖରୁ।
କେତେ ସମୟ ଲାଗିଥିଲା କ'ଣ?
ଏଇଟା ସଞ୍ଚୟ କରିବା ପାଇଁ ମୋତେ 7 ବର୍ଷ 3 ମାସ ଲାଗିଲା।
କେତେଟା ଡବାରେ ସବୁ ରଖିଥିଲେ?
ସବୁ 3ଟା ଡବା ପ୍ୟାକ୍ କରାହେଇଥିଲା। ଗୋଟେ ଦିନ ସକାଳୁ 8ରୁ ରାତି 8ଟା ହେଲା ଲେଖା କଲାବେଳକୁ।
ଏଥି ପୂର୍ବରୁ ଆପଣ ଝିଅକୁ ମଧ୍ୟ ଗୋଟେ ଗିଫ୍ଟ ଦେଇଥିଲେ କ'ଣ?
ଝିଅକୁ ଖାଲି 5 ଟଙ୍କା ପୁରୁଣା ନୋଟ୍ ଦେଇକି ଗିଫ୍ଟ କିଣି ଦେଇଥିଲି। ଝିଅର 9 ବର୍ଷ କାଳ ଲୁଚେଇ ରଖିଥିଲି ଝିଅର।
ଏଇ ଯେଉଁ କିଣାଯାଏ ଯେଉଁ 10 ଟଙ୍କିଆ, ଏଇଟା କ'ଣ ପାଇଁ ଆପଣ ପୁଅର ଜନ୍ମଦିନ?
ପୁଅର ଜନ୍ମଦିନ ଏବେ 9 ତାରିଖ, ପୁଅର ଜାନୁଆରୀ 9ରେ ଜନ୍ମଦିନ, ତାକୁ କାଲିକି ଗିଫ୍ଟ ଦେବି ପୁଅ।
କେତେ ଖୁସି ଲାଗୁଛି?
ବହୁତ ଖୁସି, ଆଜି ଆନନ୍ଦ କହିବାକୁ ନାହିଁ।
ଦେଖନ୍ତୁ, ଆମ ସହିତ ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, କ'ଣ କହିବେ ସାର୍, ଏଇ ଯେଉଁ ଗୋଟେ ନୂଆ ଅଭିନବ ପ୍ରୟାସ, 10 ଟଙ୍କିଆ ନୋଟ୍ ସଞ୍ଚୟ କଲେ ଏବଂ ତାକୁ ନେଇକରି ଗୋଟେ ଗାଡ଼ି କିଣିଲେ, ଯେହେତୁ ସବୁବେଳେ ପାଇଁ ଗୋଟେ ମେମୋରି ହେଇକି ରହିବ ଏ କଥାଟି, କ'ଣ କହିବେ?
ଆଜ୍ଞା, ସିଏ ଆଗରୁ ବି 5 ଟଙ୍କିଆ ନୋଟ୍ ଦେଇକି ଝିଅକୁ ଦେଇଥିଲେ ସାର୍ ଜୁପିଟର ଗାଡ଼ି। ତ ତାପରେ ତାଙ୍କର ପ୍ରୟାସ ରହିଲା କେମିତି ଆଉ ଗୋଟେ ୟୁନିକ୍ କରିକି କରିବା, ମାନେ ପୁରୁଣା 10 ଟଙ୍କିଆ ଗୁଡ଼ା ସଞ୍ଚୟ କରିକି ସେଇଥିରେ ପୁଅକୁ ଗୋଟେ ଗିଫ୍ଟ ଦେବା ପାଇଁ। ତ ତାଙ୍କୁ ଏଇ ଏତିକି ପଇସା କଲେକ୍ସନ୍ କରିବା ପାଇଁ ପାଖାପାଖି 9 ବର୍ଷ କାଳ ଲାଗିଲା। ତ ଆମେ ବିଗତ ମାସରେ ଦେଖିଲୁ ପାଖାପାଖି କ'ଣ ଆସିବ। ସିଏ ୟା ଭିତରେ 8 ବର୍ଷରେ ଟୋଟାଲି ଗଣତି କରିନଥିଲେ। ଏ ଗତ ମାସରେ ସିଏ ଯେତେବେଳେ ଗଣତି କଲେ ପାଖାପାଖି ଲକ୍ଷେ କୋଡ଼ିଏ କେତେ ଆସିଥିଲା, ଆଉ 30,000 ଖଣ୍ଡେ ପାଖାପାଖି ଏଇ ମାସ ଭିତରେ ସେ ଫୁଲଫିଲ୍। ଯେହେତୁ ତାର ବର୍ଥଡ଼େ ଅଛି 9 ତାରିଖରେ, ତା ପୂର୍ବରୁ ଏଇ ଜିନିଷଟା ଦେଲେ ଠିକ୍ ହେବ କହି ତ ତାକୁ ବି ଚଏସ୍ ଦିଆଯାଇଥିଲା କେଉଁ ଗାଡ଼ି ନେବା ପାଇଁ। ତ ଯେଉଁ ଗାଡ଼ି ବି ସେ ନେଇପାରିଥାନ୍ତା ଅଲଗା କମ୍ପାନୀର ବି, ତ ସେ LMLର ଯେହେତୁ ଚଏସ୍ କଲା, ସେଇ ଗାଡ଼ିର ପ୍ରାଇସ୍ଟା ଆମେ ଦେଖିଲୁ ଯାହା ଅଛି 1,53,000, ସେତିକି ପଇସା ଅପଡ଼େଟ୍ କରାହେଲା ଆଜି ସୁଦ୍ଧା। ତ ଏଇ ଜିନିଷ ଦେଇକି ଯେହେତୁ ନେଉଛନ୍ତି, ତାଙ୍କର ଗୋଟେ ଏଇଟା ୟୁନିକ୍ ଗୋଟେ ମେମୋରି ରହିବ। ସମସ୍ତେ ତ ଏମିତିରେ ପଇସା ଦେଇକି କିଣନ୍ତି, ଏମିତି ଯେଉଁ ସଞ୍ଚୟ କରିକି କିଣିଲେ ସେଇ ଜିନିଷଟା ପୁଅ ପାଇଁ ବି ଗିଫ୍ଟଟା ମନେ ରହିବ, ପ୍ଲସ୍ ବାପାଙ୍କର ବି ଗୋଟେ ଗର୍ବ ରହିବ। ସେ ଉଦ୍ଦେଶ୍ୟରେ ହିଁ ସେ ଏଇଟା କଲେକ୍ଟ କରି କିଣୁଛନ୍ତି।
ଦେଖନ୍ତୁ, ସମସ୍ତେ ଏ ଯେଉଁ ଗୋଟେ ସ୍ମୃତି ରହିବା ପାଇଁ ଗୋଟେ ଭେସ୍ପା ଗାଡ଼ି କିଣିବା ପାଇଁ 10 ଟଙ୍କିଆ ନୋଟ୍ ସଞ୍ଚୟ କରିଛନ୍ତି। ଆମେ ତାଙ୍କ ପୁଅ ସହିତ ସିଧା ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ଗୋଟେ ବାପାଙ୍କର ଗୋଟେ ଅଭିନବ ପ୍ରୟାସ, ସେ ଆପଣଙ୍କୁ ଗିଫ୍ଟ ଦେବା ପାଇଁ 10 ଟଙ୍କିଆ ନୋଟ୍ ସଞ୍ଚୟ କରିକି 7 ବର୍ଷ କାଳ ଗୋଟେ ଡବା ଭିତରେ ରଖିକି ପରବର୍ତ୍ତୀ ଅବସ୍ଥାରେ ଆଜି ଗାଡ଼ି କିଣା ହେଉଛି, ଆସନ୍ତାକାଲି ଆପଣଙ୍କୁ ଗିଫ୍ଟ ଦିଆହେବ, କ'ଣ କହିବେ?
ମୋତେ ବହୁତ ବହୁତ ଖୁସି ଲାଗୁଛି। ବାବା ମୋତେ ଯେହେତୁ ମୋତେ ଗାଡ଼ି ଗୋଟେ ଗିଫ୍ଟ ଦେଉଛନ୍ତି। ଆଉ ବାବା ଦୀର୍ଘ 7 ବର୍ଷ ଧରି ସଞ୍ଚୟ କରୁଥିଲେ, ମୋତେ ଦେଉଥିଲେ ଦିନକୁ 200, 300 କିମ୍ବା 500, କେବେ 100 ବି ହେଉଥିବ ଦେଉଥିଲେ। ମୁଁ ଗୋଟେ ଡବାରେ ଫିଲ୍ଅପ୍ କରି ରଖୁଥିଲି। ଆଉ କାଲି ଯେହେତୁ ଆମର ଟାର୍ଗେଟ୍ ହେଇଗଲା 1,53,000 ଟଙ୍କା ହେଇଗଲା, 153 ବଣ୍ଡଲ। ଆଉ ବାବା କହିଲେ, ଚାଲେ, କାଲି ତ ତୋର ଜନ୍ମଦିନ ଅଛି ଜାନୁଆରୀ 9ରେ, ଆଉ ତୋତେ ମୁଁ ଗିଫ୍ଟ ଦେବି ଗାଡ଼ି। ଆଗରୁ କହି ଆସୁଥିଲେ। ଏମିତି କାଲି ହେଲା ପରେ ମୋତେ ଆଣିକିନା ଆଜି ସୋରୁମ୍ରେ ଆଣିଲେ ଆଉ ମୋତେ ବାବା ଗିଫ୍ଟଟା ଦେଲେ ସ୍କୁଟି। ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ ଆଗରୁ ମୋ ଭଉଣୀ ବି ସେମିତି ପଇସା ସଞ୍ଚୟ କରି କରି 5 ଟଙ୍କା ନୋଟରେ ଗୋଟେ ଜୁପିଟର କିଣିଥିଲା। ଆଉ ବାବା ବହୁତ କଷ୍ଟ କରୁଛନ୍ତି। ବାବା ସହିତ ଭଉଣୀ ବି ପଇସା ଜମେଇକିନା ଗୋଟେ ଗାଡ଼ି ସେ କିଣିଲା। ତାପରେ ଏବେ ମୁଁ କିଣିଲି ଗୋଟେ ଗାଡ଼ି।
ଦେଖନ୍ତୁ, ଭଉଣୀକୁ 5 ଟଙ୍କିଆ ନୋଟରେ ଗୋଟେ ଗାଡ଼ି କିଣାଯାଇଥିଲା ଏବଂ ଭାଇ ବା ପୁଅକୁ ବାର୍ଥଡେ ଗିଫ୍ଟ ଦେବା ପାଇଁ 10 ଟଙ୍କିଆ ନୋଟ୍ ସଞ୍ଚୟ କରିକିରି ଗୋଟେ ଗାଡ଼ି କିଣାଗଲା, ଯାହାକି ସବୁବେଳ ପାଇଁ ସ୍ମୃତିରେ ରହିପାରିବ ଏବଂ ସବୁବେଳେ ପାଇଁ ଗୋଟେ ମନେ ରହିବ। ସେଥିପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଭାସ୍କର ପଣ୍ଡା ଏବଂ ତାଙ୍କ ପୁଅକୁ ଗିଫ୍ଟ ଜନ୍ମଦିନରେ ଗିଫ୍ଟ ଆସନ୍ତାକାଲି ଦେବେ ଏବଂ ସମସ୍ତଙ୍କ ପରିବାର ମଧ୍ୟରେ ଗୋଟେ ଖୁସିର ଲହରୀ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ।